ଆମେ ପୂର୍ବ ଭିଡ଼ିଓରେ ଏହି ଅନୁଶୀଳନୀ 3ର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ବୁଝିଥିଲେ ଏବଂ କନସେପ୍ଟ ସବୁ ଜାଣିଥିଲେ। ତୁମେ ଯଦି ସେ ଭିଡ଼ିଓଟିକୁ ଦେଖିନ, ତାହେଲେ ଦେଖିଦେବ। ଦେଖ, ଆଜି ଆମେ ଦେଖିବା କ'ଣ? 4 ନମ୍ବର। 4 ନମ୍ବର ଦେଇଛି, ଏର ମାନ ନିର୍ଣ୍ଣୟ କର। ଦେଖ, ଏର ମାନ ନିର୍ଣ୍ଣୟ କରିବା ପାଇଁ ସେ କୋଶ୍ଚିନ୍ ଦେଇଛି କ'ଣ? X square minus 5x plus a ଦେଇଛି। ଏଇଠି ଏ ଦେଇଛି ଏବଂ ଏର ମାନ ନିର୍ଣ୍ଣୟ କରିବାକୁ କହିଛି। ସେ କହିଛି, ଯଦି ଏଇଟା ଆ ଦ୍ୱାରା ବିଭାଜ୍ୟ ହେଇଯାଏ, ଅର୍ଥାତ୍ କ'ଣ ହରି ହେଇଯାଏ, ତାହେଲେ ଆମେ ଯଦି ଏଇ ଭାଜ୍ୟଟା ଭାଜକ ଦ୍ୱାରା ହରି ହେଇଯାଏ, ପୂର୍ଣ୍ଣ ଭାବରେ ହରି ହେଇଯାଏ, ତାହେଲେ ଭାଗ ଶେଷ କେତେ ରହିବ? ଶୂନ୍ୟ ରହିବ। କାହିଁକିନା ପୂର୍ଣ୍ଣ ଭାବରେ ହରି ହେଇଗଲେ ଭାଗଶେଷ ଶୂନ୍ୟ ରହିବ। ତାହେଲେ ଆମେ ଏର ମାନ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ହରିବାକୁ ପଡ଼ିବ। ତାହେଲେ ହରିବା, x square minus 5x plus a ସହିତ କ'ଣ ହରିବା? ଏକ୍ସ ପ୍ଲସ୍ 2 ହରିବା। ବିଭାଜ୍ୟ କହିଛି, ହରିବା। ପ୍ରଥମେ ଆମେ ହରଣର ନିୟମ ହେଲା କ'ଣ? ପ୍ରଥମେ ଆମେ କ'ଣ କରିବା? ଆର ପ୍ରଥମ ପଦକୁ ଆର ପ୍ରଥମ ପଦରେ ହରିବା। ତାହେଲେ ଏଇଠି ପ୍ରଥମ ପଦ ହେଉଛି ଏକ୍ସ ସ୍କୋୟାର, ଆର ପ୍ରଥମ ପଦ ହେଉଛି ଏକ୍ସ। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ, ପ୍ରଥମେ ଦେଖିବା। ତାହେଲେ ଏକ୍ସରେ ଯଦି ଆମେ ଏକ୍ସ ଗୁଣିବା, ତାହେଲେ ଏଇଟା ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଏକ୍ସରେ ମଧ୍ୟ ପ୍ଲସ୍ 2ରେ ମଧ୍ୟ ଗୁଣିବା ଏକ୍ସଟାକୁ, ତାହେଲେ ଏଇଟା କେତେ ହେଇଯିବ? ପ୍ଲସ୍ 2x ହେଇଯିବ। ଏଠି ଆମ ଦୁଇଟି ପଦ ଥିଲା, ତେଣୁକରି ଏକ୍ସ ଏ ପଦରେ ଗୁଣି ହେଲା, ଏ ପଦରେ ମଧ୍ୟ ଗୁଣି ହେଲା। ତାହେଲେ ଏବେ ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ଏଠି ମଧ୍ୟ ପ୍ଲସ୍ ଅଛି, ମାଇନସ୍ ହେବ। ବୁଝି ହେଉଛି? ତାହେଲେ ଏଠି x square minus x square 0, ଏଠି minus 5x minus 2x କେତେ ହେବ ନା ମାଇନସ୍ 7x ହେଇଯିବ। ଏଠି ଯାହା ଅଛି ପ୍ଲସ୍, ଏ ଯାହା ଅଛି ସେୟା ଲେଖିଲେ। ଓକେ, ଏବେ ଆମେ ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ସହିତ ହରିବା। ଅର୍ଥାତ୍ ଏଠି କେତେ ଅଛି? ମାଇନସ୍ 7x ଅଛି। ଏଠି ଏକ୍ସରେ ହରିଲେ ଏକ୍ସରେ କେତେ ଗୁଣିଲେ ମାଇନସ୍ 7x ହେବ ନା ଏକ୍ସରେ ଯଦି ଆମେ ଏଠି ମାଇନସ୍ 7 ଗୁଣିଦେବା, ତାହେଲେ ଗୁଣଫଳ ମାଇନସ୍ 7x ହେବ ନା ନାହିଁ? ତାହେଲେ କେତେ ହେଇଯିବ? ମାଇନସ୍ 7x। ସେଇ ମାଇନସ୍ 7ଟା ମଧ୍ୟ ପ୍ଲସ୍ 2ରେ ଗୁଣି ହେଲେ କେତେ ହେବ? ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, 7 ଦୁନେ କେତେ ହେବ? 14 ହେବ। ଓକେ, ଏବେ ମାଇନସ୍ ଥିଲା, ପ୍ଲସ୍ ହେଲା। ଏଠି ମଧ୍ୟ ମାଇନସ୍ ଥିଲା, ପ୍ଲସ୍ ହେଲା। ଏଠି minus 7x plus 7x cancel ହେଇଯିବ। ତାହେଲେ ଆଉ କେତେ ରହିଲା ନା ପ୍ଲସ୍ 14 ବା ଏ ପ୍ଲସ୍ 14 ଆଉ ବଳିଲା। କିନ୍ତୁ ସେ କହିଛି, ଯେହେତୁ ଏଇଟାରେ ଭାଜ୍ୟରେ ଏ ଭାଜକଟି କ'ଣ ହେଉଛି? ପୂର୍ଣ୍ଣ ବିଭାଜ୍ୟ ହେଇଯାଏ ବା ବିଭାଜ୍ୟ ହେଇଯାଉଛି। ବିଭାଜ୍ୟ ହେଇଗଲେ ଏଇଟା ଭାଗ ଶେଷ କେତେ ହେବ ନା 0 ହେବ। ତାହେଲେ ଆମେ ଏଇଆକୁ 0 ଧରିବା। A plus 14 is equal to 0। ବୁଝିହେଲା? ଏଇଟା 0 ହେବା କଥା, କିନ୍ତୁ ଏଠି ହେଉଛି କ'ଣ? ଏ ପ୍ଲସ୍ 14। ତାହେଲେ a plus 14 is equal to 0 ଧରିବା। ତାହେଲେ ଏଠି ଏର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 14 ହେଇଯିବ। ଅର୍ଥାତ୍ ଏଠି ଏର ମୂଲ୍ୟ କେତେ? ଏଇ ଏର ମୂଲ୍ୟ ଯଦି ମାଇନସ୍ 14 ହେବ, ତାହେଲେ ଏଇଟା ଆ ସହିତ ପୂର୍ଣ୍ଣ ବିଭାଜ୍ୟ ହୋଇଯିବ। ଆସ ଏବେ ସେକେଣ୍ଡ ଆଇଡି ଦେଖିବା। ସେକେଣ୍ଡ ଆଇଡି ଦେଇଛି କ'ଣ ନା 4x square minus 6x plus a ସହିତ କ'ଣ ବିଭାଜ୍ୟ ହେଉଛି? 2x minus 1। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆର ପ୍ରଥମ ପଦକୁ ଆର ପ୍ରଥମ ପଦରେ ହରିବା। ଅର୍ଥାତ୍ 2xରେ କେତେ ଗୁଣିଲେ 4x square ହେଇଯିବ ନା 2xରେ ଯଦି ଆମେ ଏଠି 2x ଗୁଣିବା, ତା 2 ଦୁନେ 4 ଏକ୍ସ ସ୍କୋୟାର ହେଇଯିବ ନା ନାହିଁ? 4x square ହେଇଗଲା। ସେଇ 2xଟା ମଧ୍ୟ ମାଇନସ୍ 1ରେ ଗୁଣିବା, ତାହେଲେ କେତେ ହେଇଯିବ? ମାଇନସ୍ 2x ହେଇଯିବ। ଏବେ ଏଠି ଥିଲା ପ୍ଲସ୍ ଥିଲା, ମାଇନସ୍ ହେବ। ଏଠି ମାଇନସ୍ ଥିଲା, ପ୍ଲସ୍ ହେବ। ଏଠି plus 4x square minus 4x square cancel ହେଇଯିବ। ଏଠି ରହିବ କେତେ? Minus 6x।
Plus 2x। ଦେଖ, ଦୁଇଟି ଯାକ ସମପଦ, 6x 2x ସମପଦ ଏବଂ ଚିହ୍ନ ଅଲଗା ଅଲଗା ଅଛି। ତେଣୁକରି ଯେତେବେଳେ ପ୍ଲସ୍ ମାଇନସ୍ ଚିହ୍ନ ଅଲଗା ଅଲଗା ଚିହ୍ନ ଥିବ, ଆମେ କ'ଣ କରିବା? ବଡ଼ରୁ ସାନ ଫେଡ଼ିଦେବା। ଅର୍ଥାତ୍ 6xରୁ 2x ଫେଡ଼ିଦେବା, କେତେ ହେବ? 4x ହେବ। ଆଉ ବଡ଼ ପାଖରେ ଯେଉଁ ଚିହ୍ନ ଥିବ, ଏଠି 6x ବଡ଼, ଆ ପାଖରେ କ'ଣ ଚିହ୍ନ ଅଛି? ମାଇନସ୍, ତେଣୁକରି -4x ହେବ। ଏଠି ପ୍ଲସ୍ ଯାହା ଥିଲା ସେଇଆ ଓହ୍ଲେଇଲେ। ଏବେ ଆମେ କ'ଣ କରିବା ନା 2xରେ ଏଇ -4xକୁ କାଟିବା। ତାହେଲେ 2xରେ କେତେ ଗୁଣିଲେ -4x ହେବ ନା 2xରେ ଯଦି ଆମେ -2 ଗୁଣିଦେବା, ତାହେଲେ -4x ହେଇଯିବ ନାଇଁ? ସେଇ -2କୁ ମଧ୍ୟ -1ରେ ଗୁଣିଲେ କେତେ? ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, 2 କେ 2। ହଁ, ଏବେ ଆମେ କ'ଣ କରିବା? ମାଇନସ୍ ଜାଗାରେ ପ୍ଲସ୍ କରିବା, ପ୍ଲସ୍ ଜାଗାରେ ମାଇନସ୍ କରିବା। ତାହେଲେ -4x plus 4x cancel, ରହିଲା କେତେ? ଏ -2। ଏଠି ଏ, ଏଠି ରହିଲା -2। ସେ କହିଛି ବିଭାଜ୍ୟ ହେଇଯାଉଛି, ପୂର୍ଣ୍ଣ ବିଭାଜ୍ୟ ମାନେ ଏଇ a minus 2 is equal to କେତେ ହେବ? 0 ହେବ ନାଇଁ? A minus 2 is equal to କେତେ ହେବ? 0। କାହିଁକିନା ଏଠି ଭାଗ ଶେଷ କେତେ ହେଇଯିବ? 0 ହେବା କଥା, କିନ୍ତୁ ସେଠି ହେଉଛି କେତେ? ଏ -2। ତାହେଲେ ଏ -2କୁ 0 ଧରିବା। ତାହେଲେ ଏର ମୂଲ୍ୟ ଏଠି କେତେ ହେଇଯିବ? A is equal to -2, ଏପଟକୁ ସମାନ ଏପଟକୁ ଆସିଲେ କ'ଣ ହେଇଯିବ? +2 ହେଇଯିବ। ବୁଝି ହେଉଛି? ତାହେଲେ ଏଠି ଏର ମୂଲ୍ୟ କେତେ ହେଇଯିବ? ଏର ମୂଲ୍ୟ କେତେ ହେଇଯିବ? +2। ଏର ମୂଲ୍ୟ ଯେତେବେଳେ +2 ହେବ, ଏଇଟା ଆ ସହିତ ପୂର୍ଣ୍ଣ ବିଭାଜ୍ୟ ହୋଇଯିବ। ସେପରି ଥାର୍ଡ଼ ଆଇଡି ଦେଖିବା। ଥାର୍ଡ଼ ଆଇଡି ଦେଇଛି କ'ଣ? 6x square minus 4x plus a ହରଣ କ'ଣ ଦେଇଛି? 3x plus 1। ତାହେଲେ ଆମେ ସର୍ବପ୍ରଥମେ ଆର ପ୍ରଥମ ପଦ ଦେଖିବା 6x square, ଆର ପ୍ରଥମ ପଦ ଦେଖିବା 3x। ଆଉ ସବୁ କିଛି ଦେଖିବାନି, ଆଉ ସବୁ ଭୁଲିଯିବା। ତେଣୁକରି ଏଇ 3xରେ କେତେ ଗୁଣିଲେ 6x square ହେବ ନା 3xରେ ଯଦି ଆମେ 2x ଗୁଣିବା, ତାହେଲେ 6x square ହେଇଯିବ। 3 ଦୁନେ 6, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, 6x square ହେଲା। ଏଇ 2xକୁ ମଧ୍ୟ ପ୍ଲସ୍ ଏକ୍ସ ସହିତ ଗୁଣିବା, କେତେ ହେବ? +2x ହେଇଯିବ। ଓକେ, ଏଠି ପ୍ଲସ୍ ଅଛି ମାଇନସ୍ ହେବ, ଏଠି ପ୍ଲସ୍ ଅଛି ମାଇନସ୍ ହେବ। ତାହେଲେ +6xରେ -6x square କଟିଯିବ। ଏଠି ଦେଖ, -4x ଆଉ -2x କେତେ ହେଇଯିବ ନା -6x ହେଇଯିବ, ପ୍ଲସ୍ ଏ ହେବ। ଦୁଇଟି ଯାକ ମାଇନସ୍ ସମାନ ଚିହ୍ନ ଅଛି, ତେଣୁକରି ସଂଖ୍ୟା ଦୁଇଟି ମିଶାଇ ଦେବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇ ଦେବ। ଅର୍ଥାତ୍ -4x minus 2x is equal to 6x। ଦୁଇଟା ମିଶାଇଲେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲା, ଏ ମାଇନସ୍ ପ୍ଲସ୍ ଏଇଟା ଓହ୍ଲେଇଲା। ଏବେ ଆମେ ଦେଖିବା ଏଇ ଯେଉଁ ପ୍ରଥମ ପଦ ରହିଲା -6x, ଏଠି 3xରେ କେତେ ଗୁଣିଲେ -6x ହେବ ଦେଖିବା। ତାହେଲେ 3xରେ ଯଦି ଆମେ ଏଠି -2 ଗୁଣିଦେବା, ତାହେଲେ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 3 ଦୁନେ 6, ଏକ୍ସରେ 1 ଗୁଣିଲେ ଏକ୍ସ ହେବ। ବୁଝି ହେଉଛି? -6x ହେଇଗଲା। ସେଇ ଦୁଇଟା ତାହେଲେ -6x ହେବ, -2 ଗୁଣିଲେ -6x, ତାପରେ ଏଇ ଯେଉଁ -2ଟା ପ୍ଲସ୍ 1ରେ ଗୁଣିଲେ ସେଇ ମଧ୍ୟ -2 ହେବ। ଏବେ ଆମେ କ'ଣ କରିବା? ମାଇନସ୍ ଅଛି ପ୍ଲସ୍ କରିବା, ମାଇନସ୍ ଅଛି ପ୍ଲସ୍ କରିବା। ତାହେଲେ plus six minus 6x plus 6x cancel ହେଇଯିବ। ରହିଲା କେତେ ନା ଏ +2 ରହିଲା, ଏଠି +2 ରହିଲା। ତାହେଲେ ଆମେ ଏଇ ସଂଖ୍ୟାଟାକୁ କ'ଣ ଧରିବା? A plus 2 is equal to କ'ଣ ହେବ ନା 0 ହେବ। କାହିଁକିନା ଏଠି ବିଭାଜ୍ୟ ହେଇଯାଉଛି ବୋଲି କହୁଛି, ପୂର୍ଣ୍ଣ ବିଭାଜ୍ୟ ହେଇଯାଉଛି, ଭାଗଶେଷ କିଛି ରହିବ ନାହିଁ। ତେଣୁକରି a plus 2 is equal to 0। ଏଠି ଏର ମୂଲ୍ୟ କେତେ ହେଇଯିବ? +2 ଥିଲା, ସମାନ ଏପଟକୁ ଆସିଲା, ସମାନ କେତେ ହେବ? -2 ହେଇଯିବ। ତାହେଲେ ଏର ମୂଲ୍ୟ କେତେ ଏଠି ହେଇଯିବ? -2। ବୁଝି ହେଉଛି? ଆଶା କରୁଛି ଏଇ 4 ନମ୍ବରଟି ତୁମେ ବୁଝିପାରିଥିବ। ପୁଣି ଭେଟ ହେବ ଆଉ ଗୋଟେ ନେକ୍ସଟ ଅନୁଶୀଳନୀରେ ଭେଟ ହେବ। ରହୁଛି, thank you.